ଗପଟିର ନାଁ ହେଲା ରାଜା ରାଜା ମୋ ଧନ ନେଇ ଧନୀ। ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଗୋଟେ ବିଶେଷ ଗୁଣ ଥିଲା, ସେ ପଶୁପକ୍ଷୀମାନଙ୍କ ଭାଷା ବୁଝିପାରୁଥିଲେ। ଆଉ ଗୋଟେ ଖରାପ ଗୁଣ ବି ଥିଲା, ସେ ପ୍ରତିଦିନ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି। ପ୍ରତିଦିନ ସେ ଜଙ୍ଗଲରୁ ବହୁ ପରିମାଣରେ ପଶୁପକ୍ଷୀ ଶିକାର କରିବା ଦ୍ୱାରା ପଶୁପକ୍ଷୀମାନଙ୍କର ଫାଳେଣି ପଡ଼ିଲା। ସେମାନେ ସମସ୍ତେ ଏକାଠି ହୋଇ ବିଚାର କଲେ, କିପରି ଏ ଦୁଷ୍ଟ ରାଜା ହାତରୁ ନିଜକୁ ଓ ନିଜ ବଂଶଧରମାନଙ୍କୁ ରକ୍ଷା କରିବେ। ପକ୍ଷୀମାନଙ୍କ ଭିତରେ ଗୋଟେ ଚାଲାକ ବଣି ଚଢ଼େଇ ଥିଲା। ତାର ଗୋଟେ କ୍ଷମତା ଥିଲା କି ସେ ପ୍ରତିଦିନ ଗୋଟେ ସୁନା ଅଣ୍ଡା ଦେଇପାରିବ। ତେଣୁ ସେ ପଶୁପକ୍ଷୀମାନଙ୍କୁ କହିଲା, ମୋତେ ଗୋଟେ ସୁଯୋଗ ଦିଅ, ମୁଁ ସେ ରାଜାକୁ ବୁଦ୍ଧି ଶିଖେଇ ଦେବି। ତାର ଏ ପ୍ରସ୍ତାବରେ ସମସ୍ତେ ରାଜି ହେଲେ। ତା ପରଦିନ ରାଜା ଶିକାର କରିବାକୁ ଆସିଲା ବେଳେ ବଣିଟି କହିଲା, ହେ ରାଜା, ତୁମେ ଯଦି ମୋ ଜଙ୍ଗଲରୁ ଆଉ ଶିକାର କରିବ ନାହିଁ, ତେବେ ମୁଁ ତୁମ ସହିତ ତୁମ ରାଜଉଆସକୁ ଯିବି ଓ ପ୍ରତିଦିନ ତୁମକୁ ଗୋଟେ ସୁନା ଅଣ୍ଡା ଦେବି। ରାଜା ଏଥିରେ ଖୁସି ହୋଇ ବଣିକୁ ନେଇ ଫେରିଲେ। ବଣିଟି ପ୍ରତିଦିନ ଗୋଟେ ଲେଖାଏଁ ସୁନା ଅଣ୍ଡା ଦିଏ ଆଉ ରାଜା ତାକୁ ନେଇ ରାଜଭଣ୍ଡାରରେ ରଖନ୍ତି। ଏମିତି ସବୁଦିନ ବଣିଟି ସୁନା ଅଣ୍ଡା ଦେବାରୁ ରାଜା ବହୁତ ଅହଙ୍କାରୀ, ଅତ୍ୟାଚାରୀ ଓ ମଦ୍ୟପ ହୋଇଗଲେ। କୌଣସି ପ୍ରଜାର ଦୁଃଖ ସୁଖ ବୁଝିଲେନି। ବଣିଟି ମନରେ ଦୁଃଖ ହେଲା। ସେ ଭାବିଲା, ମୁଁ ମୋ ଖୋଲା ଆକାଶ ଛାଡ଼ି ଏଠି ବନ୍ଦୀ ଜୀବନ ବିତାଇଲି ମୋ ଜଙ୍ଗଲର ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ, ହେଲେ ଏ ରାଜା ତ ମଣିଷମାନଙ୍କୁ କଷ୍ଟ ଦେଲାଣି। ତେଣୁ ସେ ଗୋଟେ ଉପାୟ ପାଞ୍ଚିଲା। ତା ପରଦିନ ରାଜା ସୁନା ଅଣ୍ଡାଟି ଉଠାଇ ନେବା ମାତ୍ରେ ବଣିଟି କହିଲା, ରାଜା ରାଜା ମୋ ଧନ ନେଇ ଧନୀ। ରାଜା କିଛି ନ କହି ଫେରିଆସିଲେ। ଦ୍ୱିତୀୟ ଦିନ ଓ ତୃତୀୟ ଦିନ ମଧ୍ୟ ସମାନ ଘଟଣା ଘଟିଲା। ରାଜା ଏଥର ରାଗିଗଲେ। ସାମାନ୍ୟ ବଣି ଚଢ଼େଇଟିର ଏତେ ଅହଙ୍କାର ସେ ସହିପାରିଲେନି। ତେଣୁ ତାକୁ ରାଜଦରବାରକୁ ରକ୍ଷୀ ଦ୍ୱାରା ଅଣାଇଲେ, ତାର ବିଚାର ହେବ। ସେ ଆଦେଶ ଦେଲେ ଯେ ଏ ବଣିକି ଆଜି ରାନ୍ଧିକି ଖାଇବେ। ସଙ୍ଗେ ସଙ୍ଗେ ବଣିଟିକୁ ଧରି ନେଇ ରକ୍ଷୀ ରୋଷଶାଳାରେ ଦେଲା ଓ ରୋଷେୟାକୁ କହିଗଲା କି ଆକୁ ତରକାରୀ କରି ରାଜାଙ୍କୁ ଦେବାକୁ। ରୋଷେୟା ବଣିଟିର ବିଶେଷ ଗୁଣ ଜାଣିଥିଲା, ତେଣୁ ସେ ତାକୁ ଛାଡ଼ିଦେଲା। ଅନ୍ୟ ଗୋଟେ ବଣି ଆଣି ରାନ୍ଧିଦେଲା। ରାଜା ଆସି ଖାଇକି ଖୁସି ହୋଇ ହେଉଡ଼ିଟେ ମାରିଲେ। ତା ପରଦିନ ଅଭ୍ୟାସବଶତଃ ରାଜା ବଣି ଥିବା ଘରକୁ ଅନ୍ୟମନସ୍କରେ ଚାଲିଗଲେ। ଦେଖିଲେ ସେଠି ବଣିଟି ଅଛି ଓ ସୁନା ଅଣ୍ଡାଟିଏ ଦେଇଛି। ରାଜା ସୁନା ଅଣ୍ଡାଟି ଉଠାଇବା ମାତ୍ରେ ବଣିଟି କହିଲା, ରାଜା ରାଜା ମୋ ଧନ ନେଇ ଧନୀ, ରାଜା ରାଜା ତୁ ମାରିଲୁ ହେଉଡ଼ି, ମୁଁ ଆସିଲି ଉଡ଼ି। ଏଥର ରାଜା ଜୋରରେ ରାଗିଗଲେ ଏବଂ ଏକଥା ମଧ୍ୟ ଜାଣିଗଲେ ଯେ ଏହା ଏକ ସାଧାରଣ ବଣି ନୁହେଁ। ତେଣୁ ସେ ପୁଣି ରକ୍ଷୀକୁ ଆଦେଶ ଦେଲେ ତାକୁ ରାଜଦରବାରରେ ହାଜର କରିବାକୁ। ବଣିଟି ରାଜଦରବାରକୁ ଆସିଲା ପରେ ରାଜା ତାକୁ ପଚାରିଲେ, ମୁଁ ଜାଣେ ତୁ ଗୋଟେ ଅସାଧାରଣ ପକ୍ଷୀ, ତେବେ ତୁ ସବୁଦିନ ଅଣ୍ଡା ଦେଲାବେଳେ ଏପରି କାହିଁକି କହୁଛୁ କହ, ନହେଲେ ମୁଁ ତତେ ଏଇଠି ବଦ୍ଧ କରିବି। ବଣିଟି କହିଲା, ମୋ ଜାତି ଭାଇମାନଙ୍କ ସୁରକ୍ଷା ପାଇଁ ମୁଁ ଖୋଲା ଆକାଶ ଛାଡ଼ି ଏଠି ବନ୍ଦୀ ଜୀବନ ବିତାଇଲି, କିନ୍ତୁ କିଛି ଲାଭ ହେଲାନି। ତୁମେ ସୁନା ଅଣ୍ଡା ପାଇ ଅତ୍ୟାଚାରୀ, ଅହଙ୍କାରୀ ଓ ମଦ୍ୟପ ହୋଇଗଲ। ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିଲନି। ସେଥିପାଇଁ ମୁଁ ଏମିତି କହିଲି। ବଣିର କଥା ଶୁଣି ରାଜା ନିଜର ଭୁଲ ବୁଝିପାରିଲେ ଓ ବଣିଟିକୁ ପୁଣି ତା ଖୋଲା ଆକାଶରେ ଉଡ଼ାଇ ଦେବାର ଆଦେଶ ଦେଲେ। ରାଜା ନିଜର ଭୁଲ ବୁଝିପାରିଥିବାରୁ ବଣିଟି ବହୁତ ଖୁସି ହେଲା। ସେ ରାଜାଙ୍କୁ କହିଲା, ମୁଁ ପ୍ରତିଦିନ ଆସି ତୁମକୁ ସୁନା ଅଣ୍ଡା ଦେଇଯିବି। ତୁମେ ତାକୁ ନେଇ ପ୍ରଜାମାନଙ୍କ ହିତରେ ଲଗାଇ ଜଣେ ସୁଶାସକ ହେବାର ଖ୍ୟାତି ଅର୍ଜନ କରିବ। ସାମାନ୍ୟ ଗୋଟେ ବଣିର ଏ ଅସାଧାରଣ ଚିନ୍ତାଧାରା ପାଇଁ ସେ ପଶୁ ପକ୍ଷୀ ତଥା ମଣିଷମାନଙ୍କର ଉପକାର କରିପାରିଲା। ଆମେ ମଣିଷମାନେ ମଧ୍ୟ ଏହିପରି ହେବା ଉଚିତ।
दोस्तों, अगर आपको हमारा ये वीडियो पसंद आया तो प्लीज हमारे चैनल को लाइक, कमेंट एंड सब्सक्राइब करना मत भूलिए, ताकि हम जल्दी से मिस्टेक हो गई ये रहा। दोस्तों, हमारे YouTube page में बेल आइकॉन को प्रेस करना मत भूलिएगा।